ଦୁର୍ଗମ ଅଞ୍ଚଳର ପୁଅ ଆଦର୍ଶ ଆଣିଛନ୍ତି କୋରାପୁଟ ପାଇଁ ଗୌରବ। କୋରାପୁଟ କୁନ୍ଦୁରା ବ୍ଲକ କୁନ୍ଦୁରା ଗ୍ରାମର ପେଙ୍ଗ ମାଝୀଙ୍କ ପୁଅ ଆଦର୍ଶ ମାଝୀ ଆଣିଛନ୍ତି ଜିଲ୍ଲା ପାଇଁ ଗୌରବ। ଆଦର୍ଶ ଗତ ନଭେମ୍ବର 12ରୁ 14 ନଭେମ୍ବର ଭୁବନେଶ୍ୱର ହୋଟେଲ ଆକ୍ସିଲାନ୍ସରେ ଅନୁଷ୍ଠିତ ହୋଇଥିବା ମିଷ୍ଟର ଇଣ୍ଡିଆ କୋସ୍ମୋନେସନ୍ 2022ର ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସେ ଦୁଇଟି ପଦକ ହାସଲ କରିଛନ୍ତି। ଗୋଟିଏ ମିଷ୍ଟର ଇଣ୍ଡିଆ କଲଚରାଲ କିଙ୍ଗ ଏବଂ ଅନ୍ୟଟି ମିଷ୍ଟର ଇଣ୍ଟେଲିଜେଣ୍ଟ। ଉଭୟରେ ସେ ପ୍ରଥମ ସ୍ଥାନ ଅଧିକାର କରି କୋରାପୁଟ ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ।
ନମସ୍କାର, ମୁଁ ଆଦର୍ଶ ମାଝୀ। ମୁଁ କୁନ୍ଦ୍ରା ବ୍ଲକର କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୁଁ ଗୋଟେ ସିଭିଲ୍ ଇଞ୍ଜିନିୟର। ମୁଁ ମୋର ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛି କନଷ୍ଟ୍ରକ୍ସନ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟରେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ନ୍ୟାସନାଲ୍ ପେଜେଣ୍ଟ ଯେଉଁଟାକି ଆମର ଓଡ଼ିଶାରେ ହେଇଥିଲା, ସେଠି ପାର୍ଟିସିପେଟ୍ କରିଥିଲି। ଫାର୍ଷ୍ଟ ମୁଁ ଅଡ଼ିସନ୍ ଦେଇଥିଲି, ସେଥିରୁ ସେମାନେ ମୋତେ ସିଲେକ୍ଟ କରିଥିଲେ, ମେଲ୍ କରିଥିଲେ। ଦେନ୍ ମୋର ପୋଷ୍ଟର ରିଲିଜ୍ ହେଇଥିଲା ଏଜ୍ ଏ ଫାଇନାଲିଷ୍ଟ। ତାପରେ ମୁଁ ସେମାନେ ଡେଟ୍ ଦେଇଥିଲେ, ଫାଇନାଲ୍ ଡେଟ୍ଟା 3 ଦିନ। ମୁଁ ସେ 3 ଦିନ ପାଇଁ ତାଙ୍କ ଯେଉଁ ହୋଟେଲ ଏକ୍ସେଲେନ୍ସି ଭୁବନେଶ୍ୱରରେ ଅର୍ଗାନାଇଜ୍ କରିଥିଲେ, ସେଠି ଯାଇକି ରହିଥିଲି। ଆଉ ସେଠି ଆମର କମ୍ପିଟିସନ୍ ମାନେ 3 ଡେଜ୍ ପୁରା କମ୍ପିଟିସନ୍ ଚାଲିଥିଲା। ତ ଫାର୍ଷ୍ଟ ଡେ ଆମର ରହିଥିଲା ସୁଇମୱେର୍ ରାଉଣ୍ଡ ଆଉ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ। ସେକେଣ୍ଡ ଡେ ରହିଥିଲା ଆମର ଗ୍ରୁମିଂ ସେସନ୍, ଯେଉଁଟାକି ଆମକୁ ସେଠି ଶିଖାଗଲା ମାନେ ମଡ଼େଲିଂରେ କେମିତି ଚଲାଯାଏ, କେମିତି ନିଜକୁ ଗ୍ରୁମ୍ କରାଯାଏ, ସବୁ ମାନେ ମଡ଼େଲ୍ ଉପରେ କ'ଣ କ'ଣ ସବୁ ଜିନିଷ ଅଛି, ଏସବୁ ଶିଖେଇଥିଲେ। ଦେନ୍ ଆମର ସେଠି ଟ୍ୟାଲେଣ୍ଟ ରାଉଣ୍ଡ ହେଇଥିଲା, ଯେଉଁଠିକି ମୁଁ ଡ୍ୟାନ୍ସ କରିଥିଲି। ଆଉ ଆମର ତା ନେକ୍ସଟ ଫାଇନାଲ୍ ରାଉଣ୍ଡରେ ଆମର ଥିଲା national costume round, tuxedo round ଆଉ କ୍ୱଶ୍ଚିନ୍ ଆନ୍ସର୍ ରାଉଣ୍ଡ, ଯେଉଁଠିକି ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡରେ ମୁଁ ଆମର କନ୍ଧ ସମାଜକୁ ରିପ୍ରେଜେଣ୍ଟ କରିଥିଲି। ଓଡ଼ିଶାର ଆମର ଆଦିବାସୀମାନଙ୍କର ଯେଉଁ ଡଙ୍ଗରିଆ କନ୍ଧ ରହିଛନ୍ତି, ତାଙ୍କର କିପରି ପୋଷାକ ସେମାନେ ପିନ୍ଧନ୍ତି, ସେଇଟା ମୁଁ ରିପ୍ରେଜେଣ୍ଟ କରିଥିଲି। ଆଉ ସେଠାରେ ମୁଁ ୱିନ୍ କରିଥିଲି। ସେଠି ଜଜ୍ ମାନେ ଆସିଥିଲେ, ମିଷ୍ଟର ମ୍ୟାନ୍ ହଣ୍ଟ ଆସିଥିଲେ, ମେନ୍ ଅଫ୍ the world ଆସିଥିଲେ 2022, ମିସ୍ ଇଣ୍ଡିଆ ଖଦି ଆସିଥିଲେ, ଦେନ୍ ଆମର ମିଷ୍ଟର ଫିଟନେସ୍ ୱାର୍ଲଡ଼ ଆସିଥିଲେ। ସେମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ କରିକି ଆସିକି ସେମାନେ ଆମକୁ ଜଜ୍ କରିଥିଲେ। ତାଠୁ ମାନେ ବହୁତ ବଡ଼ ଅପରଚ୍ୟୁନିଟି ଯେଉଁଟା ମିଳିଥିଲା ମୋତେ। ତ ମୁଁ ସେଠି ମିଷ୍ଟର କଲଚରାଲ୍ କିଙ୍ଗର ୱିନର୍ ହେଇଥିଲି ଆଉ ମୋତେ ମିଷ୍ଟର ଇଣ୍ଟେଲିଜେଣ୍ଟର ବି ଟ୍ୟାଗ୍ଟା ଦେଇଥିଲେ।
ଆଦର୍ଶ ଭୁବନେଶ୍ୱର ସ୍ଥିତ ହୋଟେଲ ଆକ୍ସିଲାନ୍ସକୁ ଯାଇ ପ୍ରତିଯୋଗିତାରେ ଭାଗ ନେଇ ତାଙ୍କର ମଡେଲିଂ କଳାକୁ ପ୍ରଦର୍ଶନ କରିଥିଲେ। ଆଦର୍ଶ କୋଲକାତାରେ ଆସନ୍ତା ମାସରେ ହେବାକୁ ଥିବା ମଡେଲିଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମଧ୍ୟ ଚୟନ ହୋଇଛନ୍ତି। ତାଙ୍କ ପରିବାରରେ 5 ଜଣ ସଦସ୍ୟ ଥିବାବେଳେ ବାପା ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବରେ ଚାକିରି କରିଛନ୍ତି। ମା ବାସନ୍ତୀ ମାଝୀ ମଧ୍ୟ ପୁଅ ମିଷ୍ଟର ଇଣ୍ଡିଆ ହେବା ଖୁସିରେ ଆଶୀର୍ବାଦ ଦେଇଥିବା ବେଳେ ଭାଇ ଓ ଭଉଣୀ ବହୁତ ଖୁସି ଅନୁଭବ କରିଛନ୍ତି। ଜୟପୁରରୁ ସନ୍ତୋଷ ଡାକୁଆଙ୍କ ରିପୋର୍ଟ, ଖବର ଲାଇଭ୍।